ଜୁହାର, ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛେ ମଙ୍ଗଳବାର, ଜୁନ୍ 23 ତାରିଖ, ଆଉ ଆଜି ରଥଯାତ୍ରା ବି। ତ ମୋର୍ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା, ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ସମସ୍ତଙ୍କୁ ଭଲସେ ରଖିଥଉନ୍, ଖୁସିରେ ରଖୁନ୍। ଆଉ ଆଜି ଖାଲି ପୁରୀରେ ରଥଯାତ୍ରା ହଉଛି, ଆଉ କାହିଁ ନି ହେବାର୍, ଆପଣମାନେ ସମସ୍ତେ ଜାଣିଥିବେ। ଆରୁ ଆଜି ଆମେ ଖାଲି ଟିଭିରେ ନ ରଥଯାତ୍ରା ସମସ୍ତେ ଦେଖିଛୁ। ଆମେ ତ ଦେଖିଲୁ, ବହୁତ ଭଲ ଲାଗଲା। ତ ଏବେକା ଦେଖୁନ୍, ମୁଇଁ ସେ ସାଇଡ଼୍ରେ ଦାଏଲ୍ ବସେଇ ଦେଇଥିଲି। ମୁଇଁ ଏଟା ରାନ୍ଧୁଥିଲି ରାହେଡ଼ ଦାଏଲ୍। ଆଉ ଏଇଟା ନିକା ତୁନ୍ ଶାଗ୍କେ ସବୁକେ ଦେଖୁନ୍ ବଡ଼ ବଡ଼ କରି କାଟି ଦେଇଛେଁ, ଯେନ୍ଟାକି ଝୁଲେର୍, ମାଖନ୍, ବାଇଗନ୍, ପୁଟଲ୍, ଆଲୁ, ଇ ସବୁ ଜିନିଷ୍କେ। ଆଉ ସେଟାକେ କାଟି ସାରିଲି ବେଲକେ ଇଆଡ଼େ ଦାଏଲ୍ ବି ହେଇଯାଇଥିଲାନ। ଆଉ ଦାଏଲ୍କେ ଇହାଦେକା ମୁଇଁ ପରଜି ଦେଲି, ଯେନ୍ଟାକି ସୁର୍ଷୋ ଆରୁ ଜିରା ଆଉ ଟିକେ ଅଦା ଲେସୁନ୍ ହେତ୍କି ଦେଇଛେଁ, ଆଉ ମିର୍ଚା ଟିକେ ଦେଇଛେଁ। ଆଉ ଏବେକା ଏଇଟା ଜିରା ଗୁଣ୍ଡ ଯେନ୍ ମୁଇଁ ଦେଖିଥିଲି ନି କି ଆପଣମାନଙ୍କୁ ଭାଜିକିରି ଗ୍ରାଇଣ୍ଡ କରିକି ରଖିଥିଲି, ତ ସେଟାକେ ଦେଲି। ଆଉ ଇ ରାହେଡ଼ ଦାଏଲ୍ରେ ନା ଜିରା ଗୁଣ୍ଡ ଦେବେ, ବହୁତ ଟେଷ୍ଟି ଲାଗ୍ସି। ଆର୍ ଏବେକା ଦେଖୁନ୍, କଢ଼େଇରେ ନେଇଛେଁ ପ୍ୟାନ୍, ଆରୁ ସେଥିରେ ମୂଲା ଶାଗ୍, ବାଇଗନ୍ ଆଉ ମାଖନ୍କେ କାଟିକିରି ଇଟା ରଖିଥିଲି, ତ ସେଟାକେ ଦେଇଦେଲିନ। ଆଉ ଏଥିରେ ଟିକେ ନୁନ୍ ଦେଇଦେମା, ଆଉ ପହେଲା ମୂଲା ଶାଗ୍କେ ସିଝେଇ ଦେମା। ଆଉ ମୂଲା ଶାଗ୍କେ ନିକେ ଆପଣମାନେ କିନି କେବେ ବି ପ୍ରେସର୍ରେ ନାଇଁ ଏଇଟା କରବେ, ପ୍ରେସର୍ରେ କଲେ ନିକେ ଏନେ ଭଲ୍ ଲାଗେ ହେଲା। ତ ସାଧା ହିଁ କରବେ, ଏନ୍ତା କରି କଢ଼େଇରେ ସିଝାବେ, ବହୁତ ଟେଷ୍ଟି ଲାଗ୍ସି। ଯେନ୍ ଗୁଟେ ନିକେ ମୂଲା ଶାଗ୍ର ବାସ୍ନାଟା ନି ଆସିକେ, ସେଟା ଭଲ୍ ଲାଗ୍ସି। ଆର୍ ଆପଣମାନେ ଚାହିଁଲେ କିନି ସାଧା ବି ନାଇଁ ସିଝେଇ କରି ବି କରିପାରବେ। ତ ଯେନ୍ତା ଆପଣଙ୍କୁ ପସନ୍ଦ ଲାଗ୍ବା ହେନ୍ତା କରବେ। ଆମର ଇନ ଟିକେ ନିକେ ନାଇଁ ସିଝାଲେ ମୂଲା ଶାଗ୍କେ ନାଇଁ ପସନ୍ଦ କରନ୍, ସେଥିର ଲାଗି ମୁଇଁ ଟିକେ ସିଝେଇ ଦେସି ଆଉ କମ୍ ପାଏନ୍ ଦେବେ। ତ ଦେଖୁନ୍, ମୁଇଁ ଶାଗ୍କେ ସିଝେଇ ଦେଇଛେଁ ଆଉ ଇଆଡ଼େ ମୁଇଁ ବନଉଛେଁ ମସଲା। ତ ମୁଇଁ ଇହାଦେକା ପହେଲା ମସଲାକେ ଗ୍ରାଇଣ୍ଡ କରିଦେମି। ଆଉ ଏଠାନେ ଜିରା, ଅଦା, ଲେସୁନ୍ ଦେମି, ଆଉ କିଛି ନାଇଁ ଦିଏ। ମତେ ନିକେ ପିଆଜ ଦେଲେ ଇ ମିକ୍ସ ତରକାରୀରେ ଭଲ୍ ନି ଲାଗେ ହେତେ। ଆଉ ଖାଲି ଜିରା ଆଉ ଯେ ଅଦା କେ ଦେଲେ ନିକେ ବେଶୀ ଭଲ୍ ଲାଗ୍ସି। ବାକି ଇନ ନିକେ ଟିକେ ସମସ୍ତେ ଲେସୁନ୍ ଖାଇବାର୍କେ ପସନ୍ଦ କର୍ସନ୍, ହଜବେଣ୍ଡ ବହୁତ ପସନ୍ଦ କର୍ସନ୍, ଲେସୁନ୍ର ଫ୍ଲେଭର୍ ତାହାକୁ ଭଲ୍ ଲାଗ୍ସି। ତ ଏଇଟା ନିକେ ମସଲାଟା ଜହ ଟିକେ ମୁଇଁ ଗ୍ରାଇଣ୍ଡ କରିଦଉଛେଁ। ରାତିର୍ ବେଲେ ଫେର୍ ତରକାରୀ ବନାବାର୍ ପଡ଼୍ସି ନା, ତ ହେଥିର ଲାଗି ଅଧିକା ଟିକେ କରି ପକାସି। ଆଉ ପାରେକେ ଟିକେ ଅଧିକା ପିସି ଦେଇକି ରଖିଦେବ ବେଲେ ନିକେ ନିଜକେ ବି ସୁବିଧା ହେସି ଯେ କେତେବେଲେ କାଣା ଗୁଟେ କରୁଥିବ ବେଲେ ସଡ଼ନ୍ ମସଲାଟା ବାହାର କରିକିରି ସଡ଼ନ୍ ରାନ୍ଧି ପକାବ ତରକାରୀଟା, ଏନ୍ତା ହେସି। ଆଉ ଇଆଡ଼େ ମୋର୍ ବସିଛେ ଶାଗ୍, ତ ଏଇଟା ମୂଲା ଶାଗ୍ କେ ମୁଇଁ ସିଝେଇ ଦେଇଛେଁ ଯେନ୍। ଆଉ ଇଆଡ଼େ ମସଲା ବି ଗ୍ରାଇଣ୍ଡ କରିଦଉଛେଁ, ଏ ମସଲା ବି ହେଇଗଲାନ। ଆରୁ ଏବେକା ଆମେ ବନାମା ଶାଗ୍ଟାକେ ପହେଲା ବନେଇନେମି, ତାର୍ପରେ ନିକେ ତରକାରୀ ବନାମି। ତ ଦେଖୁନ୍, ଏଇଟା ଶାଗ୍ ବି ସିଝି ସିଝି ଆସ୍ଲାନ, ବେଶୀ ବି ନାଇଁ ସିଝାବେ। ଆଉ ବହୁତ ଲୋକ୍ ଥିସନ୍ ଯେ ନିକେ ଡେଲି ଡେଲି ତାହାକୁ ନୂଆ ନୂଆ, ମାନେ ଅଲଗା ଅଲଗା ଟାଇପ୍ର ଭିଡ଼ିଓ ଦରକାର, ଖାନା ଦରକାର, ଏନ୍ତା ଥିସନ୍। ଯେନ୍ ଦିନ ନିକେ ଯେନ୍ଟା ହିଁ ରନ୍ଧା ହେସି ଘରେ, ମୁଇଁ ସେଟା ଦେଖାସି, ମୋର୍ କଥା ମୁଇଁ କହିଦଉଛେଁ। ଆଉ ଯେ କିନି ସିମ୍ପଲ୍ ଜିନିଷ୍ ବି ନିକେ ବହୁତ ଲୋକ୍ ପସନ୍ଦ କର୍ସନ୍। ଏନ୍ତା ନି ସେ ସିମ୍ପଲ୍ ଜିନିଷ୍ କିଏ ପସନ୍ଦ ନି କରନ୍। ଡେଲି ଲାଇଫ୍ରେ ତ ଆମେ ଇ ଜିନିଷ୍ ମାନେ ଖାଉଛୁ ନା, ତ ଯେନ୍ ଜିନିଷ୍ ଆମେ ଖାଉଛୁଁ ସେ ଜିନିଷ୍ ଦେଖାବାର୍ କଥା। ବହୁତ ଇହାଦେକା ନିକେ ଆମର୍ ସମ୍ବଲପୁରୀରେ ବହୁତ ୟୁଟ୍ୟୁବର୍ ହେଇଗଲେନ, ଆପଣମାନେ ବି ଦେଖୁଛନ୍। ତ ସମସ୍ତଙ୍କର ଗୁଟେ ପ୍ରୋବ୍ଲେମ୍ ଯେ କାଣା ବନାମୁ ଡେଲି ଡେଲି, କାଣା ନୂଆ ଜିନିଷ୍ ବନାମୁ। ତ କିଛି ଏନ୍ତା ଜରୁରତ୍ ନାଇନ ଯେ ବନାବାରଟା ଜରୁରୀ ଏ ଏଇ ଜିନିଷଟା ବୋଲିକିରି। ଯେନ୍ଟା ଘରେ ଯେତେବେଲେ ଆଭେଲେବୁଲ୍ ଅଛି ସେଇ ଜିନିଷ୍ ବନେଇକିରି ଦେଖାବାର୍ ଅଛି ଆମକୁ, ନା କି ଆମେ ୟୁଟ୍ୟୁବ୍ର ଲାଗି ଏକ୍ସଟ୍ରା ପଇସା ଖର୍ଚ୍ଚା କର୍ମା, ଏନ୍ତା କିଛି ବି ନୁହେଁ। ତ ଦେଖୁନ୍, ଇହାଦେକା ମୁଇଁ ଭାଜିଦେଲି ଇଟା ବରିକେ, ତାରପରେ ତେଲ୍ ଦେଲି, ସୁର୍ଷୋ, ମିର୍ଚା ଆଉ ଇଟା ଲେସୁନ୍ ଦେଇ ଦଉଛେଁ। ତ ଏଟାକେ ନିକେ ଟିକେ ଭଲସେ ଭାଜି ହେବାର୍କେ ଦେମା, ତାରପରେ ଶାଗ୍ଟା ଲଗେଇଦେମା। ଆଉ ଇନ ନିକେ ଅରମାନ ଆସୁଥିଲା, ସେ ନିକେ ଯେତେବେଲେ ବି କ୍ୟାମେରା ଲାଗିଥିସି ନା ଆସେ, ତ ତା ଦାଦାର ସାଙ୍ଗେ ଥିଲା, ମୋବାଇଲ ଦେଖୁଥିଲା ସେ। ଆରୁ ମତେ ପେନ୍ ମାଗୁଥିଲା, ତ ମୁଇଁ ତାକେ ପେନ୍ ପୁନା ଦେଇଦେଲି, ବଟେଇଦେଲି। ତାରପରେ ଏଇଟା ଦେଖୁନ୍, ଶାଗ୍ଟା ବି ହେଇଗଲାନ ଟିକେ ଟିକେ। ଆଉ ଏଥିରେ ମୁଇଁ ନିକେ ଗୁଟେ ପାତଲଘଣ୍ଟା ଦେଇ ଦେଇଛେଁ, ଛୋଟ ଗୁଟେ। ତ ଏନ୍ତା କରି ବି କଲେ ଭଲ୍ ଲାଗ୍ସି ପାତଲଘଣ୍ଟା ଦେଇକିରି। ଆଉ ଏଟାକେ ଭଲସେ ଟିକେ ମିକ୍ସ କରିଦଉଛେଁ। ଆଉ ଆମର୍ ଯେନ୍ ଅଛନ୍ ନିକେ ଦାସ କ୍ରିଏସନ୍ ସମ୍ବଲପୁରୀ ବ୍ଲଗ୍, ତାଙ୍କରଟା ଦେଖିଥିବ, କେତେ ବଢ଼ିଆ ବଢ଼ିଆ ଜିନିଷ୍ ଦେଖାସନ୍, ସିମ୍ପଲ୍ ଜିନିଷ୍ ବି ଦେଖାସନ୍। ଯେତେବେଲେ ଯେନ୍ଟା ହିଁ ହେସି କିନି ସେଟା ସେ ଦେଖାସନ୍। ଆର୍ ମୁଇଁ ବି ତାହାକୁ କହେସି କି ଡେଲି କାଣା ଦେଖାମି କହେମି ଯେ ବେଲେ କିନି ତମେ ଯେତେବେଲେ ଯେନ୍ଟା ହିଁ କରୁଛ ହେଇଟା ଦେଖାବ କହେସନ୍ ମତେ। ତ ଆପଣମାନେ ବି ନିକେ ୟୁଟ୍ୟୁବ୍ର ଲାଗି କିଛି ବି ଏତେ ଟେନସନ୍ ନି ନେବେ, ଯେତେବେଲେ ଯେନ୍ଟା ହେସି ନିକେ ସେଟା ହିଁ ଦେଖାବେ। ଆଉ ଏଇଟା ଦେଖୁନ୍, ମୁଇଁ ଏବେକା ଦେଇଦେଲିନ ବରି, ଆଉ ବରିକେ ବି ଭଲସେ ତାର୍ ସାଙ୍ଗେ ମିକ୍ସ କରିଦେମା ଆଉ ଟିକେ ଭଲସେ ଘାଣ୍ଟି ଦଉଛେଁ। କାଲି ଜଣେ ମୋତେ କଲ୍ କରିଥିଲି ଆଉ କହୁଥିଲି କାଣା ଡେଲି ଡେଲି କାଣା ନୂଆ ଜିନିଷ୍ ବନାବ, ଦେଖ କିଏ ବି ଖାଇବାର୍ନି କିଛି ନି କହୁଥିଲେ। ବେଲେ ଯେ ଯାହାର୍ ଘରେ ଯେନ୍ଟା ଖାଉଛନ୍ ନିକେ ସେଟା ହିଁ ବନାବାର୍ କଥା ଏ। ଦେଖ, ମୁଇଁ ନିକେ ଯେନ୍ ଜିନିଷ୍ ଆମର୍ ଘରେ ଖାଏସନ୍ ମୁଇଁ ସେଟା ହିଁ ବନାସି, ମୋର୍ କଥା ମୁଇଁ କହିଦଉଛେଁ। ଆଉ ଏବେକା ଦେଖୁନ୍, ସେ କଢ଼େଇକେ ଟିକେ ଧୁଇଦେଲି ଆଉ ଯେ ସେଥିରେ ନିକେ ତେଲ୍ ଦେଇଦେଲି, ତାରପରେ ଏଇଟା ମସଲା ଦେଇଦେଲି। ଆଉ ଏବେକା ଏଇଟା ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇଦେମି ଆଉ ଏଟାକେ ଭଲସେ ମସଲାକେ ପହଲା ଭାଜି ଦେମି ହେ। ତ ମୁଇଁ ଏନ୍ତା କରି ରାନ୍ଧସି, ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ତୁନ୍ ଶାଗ୍କେ ନାଇଁ ସିଝେ, ଯେନ୍ ତୁନ୍ ଶାଗ୍ କାଟିଥିଲି ଡାଇରେକ୍ଟ ଇଥିରେ ଦେମି। ଆଉ ଏବେକା ଦେଖୁନ୍, ମସଲା ଭାଜି ହେଲା ପରେ ନିକେ ଏଇଟା ପାତଲଘଣ୍ଟା ରଖିଥିଲି, ତ ପାତଲଘଣ୍ଟା ଦେଇଦେଲି। ଏଇଟା ତିନିଟା ପାତଲଘଣ୍ଟା ବଡ଼ ବଡ଼ଟାକେ କାଟି ଦେଇଥିଲି। ତ ଟିକେ ଏଥିରେ ନିକେ ଏନ୍ତା ମିକ୍ସ ଭେଜିଟେବୁଲ୍ ମିକ୍ସ ତରକାରୀ ବନାଲେ ନିକେ ଟିକେ ପାତଲଘଣ୍ଟା ଅଧିକା ଦେବେ, ବହୁତ ଟେଷ୍ଟି ଲାଗ୍ସି ଦେଖିବେ ହେଲେ। ଆଉ ଏବେକା ମସଲାକେ ବି ପାତଲଘଣ୍ଟାକେ ବି ଭଲସେ ଭାଜିଦେମା। ଆଉ ଏଠାନେ ମୁଇଁ ନୁନ୍ ବି ଦେଲି। ତ ଏଇଟା ଦେଖୁନ୍, ନୁନ୍ ଦେଇକିରି ଭଲସେ ମିକ୍ସ କରିକିରି ତାକେ ଘାଣ୍ଟି ଦେଇଛେ। ମୁଇଁ ନେଇକେ ଭାବସି କି ଯେତେବେଲେ ମୁଇଁ ଯେନ୍ଟା ବନଉଛେ ହେଟା ହିଁ ଦେଖାମି। ଏକ୍ସଟ୍ରା ଜିନିଷ୍ ବନାବ ତମର୍ ଫ୍ୟାମିଲି ଲୋକ୍ ନି ଖାଉଥିବେ, କାଁ ଫାଇଦା ସେଟା? ତ ଘରେ ଯେନ୍ଟା ଖାଉଛନ୍ ଏଟା ବନ। ଏକରେ ତ ପଇସା ବି ଖର୍ଚ୍ଚ ଏ, ଦୁଇରେ ଘରର୍ ଲୋକ୍ ନି ଖାଇବାର୍ କହେସନ୍ ଜଣେ ଜଣେ। ଆମର୍ଟା ତ ସବୁ ଖାଏସନ୍, ତ ମୁଇଁ ବନେଇ ପକାସି। ଯେତେବେଲେ ଯେନ୍ଟା ବନାସି ସେଟା ହିଁ ଦେଖାସି। ଆର୍ ଏବେକା ଦେଖୁନ୍, ମସଲା ଭାଜି ହେଲା ପରେ ନିକେ ମୁଇଁ ଇଟା ଦେଲିନ, ତୁନ୍ ଶାଗ୍କେ ସବୁକେ ଦେଇ ଦେଇଛେଁ ଆଉ ଏଟାକେ ଭଲସେ ମିକ୍ସ କରିଦେମି। 5-7 ମିନିଟ୍ ତକ୍ ଇଟାକେ କିନି ସନ୍ତଲି ଦେମି ମସଲା ସାଙ୍ଗେ ଭଲସେ। ଆଉ ଏଟାକେ ଭଲସେ ଏନ୍ତା କରି ସନ୍ତଲି ଦେବେ। ଆଉ ମତେ ନିକେ ମୋନାଲିସା ଦିଦିର ନିକେ ସବୁ ଭିଡ଼ିଓ ଭଲ୍ ଲାଗ୍ସି। କାଁ ହେଲା ବେଲେ ଦେଖୁନ୍, ସେ ନିକେ ତାଙ୍କର୍ ଭିଡ଼ିଓ ଦେଖ୍ବ ବେଲେ ଗୁଟେ ମାନେ ନିକେ ଏନକରେଜ୍ ଲାଗ୍ସି ଦେଖବାର୍କେ ବହୁତ। ସେ ମାନେ ଏଇଟାରେ ବହୁତ ବହୁତ ବଢ଼ିଆ କରି କହେସନ୍, ସବୁ ଭଲ୍ ଲାଗ୍ସି। ଆଉ ଏବେ ଦେଖୁନ୍, ଗରମ ପାଏନ୍ ଦେଇଦେଲି ତାକେ ଆଉ ଏଟାକେ ନିକେ ଆମେ ଫୁଟବାର୍କେ ଦେମା। ମୁଇଁ ଯେହେତୁ ପାତଲଘଣ୍ଟା ଠାନେ କିନି ନୁନ୍ ଦେଇଥିଲି, ତ ମୁଇଁ ଆରୁ ପଛେ ନୁନ୍ ନୁନା ନାଇଁ ଦେବାନ, ଏଟାକେ ଢାପିଦେମି। ତ ଏଇଟା ଛୋଟ୍ ପଡ଼ିଗଲା ଢାପନିଟା ବେଲେ ଅଲଗା ଢାପନି ଆନିଛେ। ଆଉ ସମସ୍ତେ ଏତେ ପୁରା ମାନେ ଏନର୍ଜେଟିକ୍ରେ କହେସନ୍ ନିକେ ଦେଖ୍ବ ବେଲେ ପୁରା ଖୁସ୍ ଲାଗିଯାଏସି। ଆଉ ବହୁତ ଭଲ୍ ଜିନିଷ୍ କହେସନ୍, ନା ହିଁ କିଏ କେନ୍ତା ଇ କେନ୍ତା ସେ କେନ୍ତା ଏନ୍ତା କିଛି ବି ନି କହନ୍ କି ତାଙ୍କର୍ ଫ୍ୟାମିଲି ମ୍ୟାଟର୍ ଏନ୍ତା କିଛି ବି ନି କହନ୍। ତ ସେଥିର ଲାଗି ମତେ ଜହ ହିଁ ଭଲ୍ ଲାଗ୍ସି ତାଙ୍କର୍ ଭିଡ଼ିଓ ଦେଖବାର୍କେ। ଆଉ କୌଣସି ବି ପ୍ରୋବ୍ଲେମ୍ ହଉ ନା, ତମେ ତାହାକୁ ମେସେଜ୍ଟେ ବି କରିନେବ ଏନ୍ତା କାଣା ହେଇଛେ ବୋଲିକିରି ବେଲେ ନା ସେ ଫଟାକ୍ନୁ କଲ୍ କରବେ ଆର୍ ବୋଲବେ କି କାଣା ଏନ୍ତା ଟେନସନ୍ ନଉଛ, ଏଇଟା ସେଟା ବହୁତ ବୁଝାସନ୍ ଆଉ ବହୁତ ଭଲ୍ ଲାଗ୍ସି। ସେଥିର ଲାଗି ପୁରା ନିକେ ମୋର୍ ସାଙ୍ଗେ ଏତେ ଆଟାଚ୍ ଯେ ନିଜର୍ ଫ୍ୟାମିଲି ମେମ୍ବର ବାଗିର୍ ପୁରା ବହୁତ ବଢ଼ିଆ। ଆଉ ଦେଖୁନ୍, ଏଇଟା ତରକାରୀଟା ହେଇଗଲାନ। ଆପଣମାନେ ଚାହିଁଲେ ଆଉ ଟିକେ ଝୋଲ୍ କରିପାରବେ। ମୁଇଁ ତ ଟିକେ ମୁଡ଼ାଟା ମତେ ଭଲ୍ ଲାଗ୍ସି, ତ ମୁଇଁ ଏତ୍କିରି କରିଛେଁ। ଆଉ ଭେଜିଟେବୁଲ୍ ମାନେ ମିକ୍ସ ତରକାରୀଟା ନିକେ ଜହ ପାନିଆ ହେଲେ ବି ନି ଭଲ୍ ଲାଗେ। ଆଉ ଏବେକା ଦେଖୁନ୍, ଏଇଟା ଭାତ ଆଉ ଏଇଟା ଶାଗ୍ ଅଛି ଆଉ ଏଇଟା ମସରୁମ୍ ବନେଇଥିଲି ଅରମାର ଲାଗି, ବେଲେ ସବକର୍ ଲାଗି ହିଁ ବନା ହେଇଥିଲା। ବାକି ମିର୍ଚା ମୁର୍ଚି ବେଶୀ କିଛି ନି ଦେଇ ବେଲେ ମୁଇଁ ଆପଣମାନଙ୍କୁ ମସରୁମ୍ରଟା ନି ଦେଖେଇ, ଦେଲ୍ ଆଉ ତରକାରୀ। ଆଉ ଏଇଟା ରଖିଛେ ମୋର୍ ଲେମ୍ବୁ ଆଚାର, ବହୁତ ବଢ଼ିଆ ଲାଗ୍ସି ମତେ ଯେନ୍ଟାକି। ତ ଏବେକା ମୁଇଁ ଖାଏସି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି କହିବେ। ଆଜିର ଲାଗି ରହିଲି, thank you.